ବୈଶାଖୀର ତାଣ୍ଡବ। ଆକାଶରେ ଦେଖାଦେଲା କଳା ବାଦଲ, ଖଣ୍ଡ ଖଣ୍ଡ ହୋଇ ଭାସି ଉଠୁଥିଲା। ମେଘର ମଦିରା କିଛି ସମୟ ପରେ ଘନୀଭୂତ ହେଲା। ଆକାଶ ଅନ୍ଧକାର ମଧ୍ୟରେ ବୋହିଲା ତୁହାକୁ ତୁହା ପବନ। କିଛି ମୁହୂର୍ତ୍ତରେ ହୋଇଥିଲା ତାଣ୍ଡବ। ବଢ଼ି ଚାଲିଲା ବର୍ଷା ପବନ, ଫଳରେ ଭାଙ୍ଗି ପକାଇଲା ଗଛଗୁଡ଼ିକ। ରାସ୍ତା ଉପରେ ପଡ଼ିଗଲା ଗଛ, ବନ୍ଦ ହୋଇଗଲା ଯାତାୟାତ। ଏହାରି ମାଧ୍ୟମରେ ଘରଗୁଡ଼ିକ ଭାଙ୍ଗି ପଡ଼ିବା ସହ ଘର ଛପର ମଧ୍ୟ ଉଡ଼ାଇ ନେଇଥିଲା। ବର୍ଷା ପବନ କମିବା ପରେ ଗଛ କାଟିବା କାମରେ ନିୟୋଜିତ ହୋଇଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ରାସ୍ତା ଉପରେ ପଡ଼ିଥିବା ଗଛ ସଫା କରିବା ପାଇଁ ପରେ ଗାଡ଼ି ଚଳାଚଳ କରିଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନର ସ୍ଥିତି।
ଫଟୋ ନଉଛ?
ସାମ୍ବାଦିକ ଫଟୋ ନଉଛନ୍ତି।
ଆରେ, ଏପଟେ ଗୋଟେ ମୋଟାଟେ ଅଛି। କ୍ଷତିପୂରଣ ମିଳିବ? ଆରେ, ଘର କଣା ହେଇ ଭାଙ୍ଗି ଭୁଙ୍ଗି ଯାଇଛି ଆଜି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।